Hello guys, good morning. ତ ଆମେ ଆଜି ଆସିଯାଇଛୁ ଭରକଲାରେ। ଯେମିତିକି ଆପଣ ଲାଷ୍ଟ ହିନ୍ଦୀ ଭିଡ଼ିଓଟା ଦେଖିଥିବେ, ହିନ୍ଦୀ ଭିଡ଼ିଓ ଆମେ ବନେଇଥିଲୁ ଖାଲି ହାଇଦ୍ରାବାଦରୁ ଭରକଲା ଯାଏଁ, କିନ୍ତୁ ଏବେ ସେଇ ଓଡ଼ିଆରେ ହିଁ କଣ୍ଟିନ୍ୟୁ କରିବୁ ଆମେ। ତ ଆମେ ଜଲ୍ଦିରେ ଜଲ୍ଦିରେ ଗୋଟେ ହିଁ ଖାଲି ଗୋଟେ ନାଇଟ୍ ଷ୍ଟେ ପାଇଁ ବୁକ୍ କରିଦେଇଥିଲୁ, କାରଣ ଏଇଠି କେହି ଏତେ କୁକୁରକୁ ଭଲ ପାଆନ୍ତିନି ବୋଧେ। ଆଉ ଯେମିତି ଆମେ ଲାଷ୍ଟ ଟାଇମ୍ ମହାରାଷ୍ଟ୍ର ଯାଇଥିଲୁ, ଆଉ ସେଇଠି ଯେଉଁ ବି ହୋଟେଲ ପଚାରିଲେ ସମସ୍ତେ କୁକୁରକୁ ରଖିବା ପାଇଁ ଆଲାଉ କରୁଥିଲେ। ଏଠି ସେମିତି ନାହିଁ। ଏଠି ବହୁତ ମାନେ କମ୍ ହୋଟେଲ କିଏ କିଏ, ହଁ, କମ୍ ତ ନୁହଁ, ଟୋଟାଲି ନା ବରାବର। ମାନେ ଅର୍ଜେଣ୍ଟଲି ଆମେ ସେଟା ବୁକ୍ କରିଦେଲୁ, ବିଚୋ ବିଚ୍ କହିକି ସେ ଆକ୍ସେପ୍ଟ କରିଦେଲା, କିନ୍ତୁ ତାଙ୍କର ଆଜି ରୁମ୍ ସରିଯାଇଛି। ତ ଆମେ ସକାଳୁ ସକାଳୁ ଚାହା ପିଇକି ପଳେଇ ଆସିଛୁ ହୋଟେଲ ହଣ୍ଟରେ, ଯିଏ ପୋଗୋକୁ ରଖିବ, କାରଣ ଏଠି ମାନେ ପୋଗୋକୁ ରୁମ୍ରେ ଛାଡ଼ିକି ଯିବାଟା ନିହାତି ଜରୁରୀ, ନହେଲେ ଆମେ କିଛି କ୍ଲିଫ୍ ହେରିକା ବୁଲି ପାରିବୁନୁ। ସକାଳୁ ତାହେଲେ ଆମେ ବାହାରି ପଡ଼ିଛୁ। ଏଇଟା ବସିଛନ୍ତି ପୋଗୋ ଭାଇ। ଆଉ ଏଠି ସାମ୍ନାରେ ଅଛି ଯେଉଁଟା, ଏଇଟା ହେଉଛି ଓଡାୟମ ବିଚ୍ ଏକ ରାସ୍ତା। ଆଖପାଖରେ ଅଲଗା ସବୁ ଅଛି ହୋଟେଲ ଫୋଟେଲ ଲାଇନରେ। ତ ଆମେ ଗୋଟେ ଗୋଟେ କରିକି ଠିଆ ହେଇକି, ମାନେ ଚାଲି ଚାଲି ଯାଇକି ପଚାରିକି ଆସିବୁ, କିଏ ରଖିବ କି, କିଏ ରଖିବ କି କହିକି। ଆମ ସାଙ୍ଗରେ, ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ ବି ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି, ଆମେ ଜାଣିପାରିବେ ଯିଏ ପେଟ୍ ନେଇକି ଆସିବ ତାକୁ କିଛି ଅସୁବିଧା ହେବନି। ଆମେମାନେ ଏବେ ପହଞ୍ଚି ଯାଇଛୁ ଓଡାୟମ ବିଚ୍ରେ, ଆଉ ଯେଉଁଟାକି ବହୁତ ଭଲ ଭ୍ୟୁ ଆସୁଛି, ଦେଖିପାରୁଥିବେ। ହୋଟେଲ ଖୋଜିବା ଅଭିଯାନଟା ଆମର ଚାଲିକି ରହିଛି। ପୋଗୋ ବି ଖୁସିରେ ବୁଲୁଛି ନା, ଗୋଟ ଟେକୁଛି ଏଠି।
ତ ଆମେ ଏଠି ଆସିଛୁ ସନସେଟ୍ ଭିଲା ବୋଲିକି ଗୋଟେ ଗେଷ୍ଟ ହାଉସ୍ ଦେଖିବାକୁ, ଯେଉଁଟାକି ବହୁତ ହି ଭଲ ଲାଗୁଛି। ୱାସରୁମ୍ସ ଆଣ୍ଡ ଅଲ୍ ବହୁତ ଭଲ ଅଛି, ରୁମ୍ସ ଭଲ ଅଛି ୱିଥ୍ ସି ଭ୍ୟୁ, ଆଉ ରୁମ୍ ରେଣ୍ଟ ବି ଠିକ୍ଠାକ୍ ଅଛି। ତ ଆପଣ ଯଦି ଆସୁଛନ୍ତି, ଏଇଟା ଗୋଟେ ଲିଷ୍ଟରେ ରଖିଥିବେ, ଏଇଠି ଷ୍ଟେ କରିପାରିବେ।
ତ ବର୍ତ୍ତମାନ ଆମେ ସେଇ ହୋଟେଲ ଛାଡ଼ିକି ଏଇଟା ଗୋଟେ ଖୋଜି ଖୋଜିକା ପାଇଲୁ ସନସେଟ୍ ଭିଲା କରିକି, ସେଇଥିରେ ରହିଗଲୁ। ଝରକା ପାଖରେ ଏଠୁ ବିଚ୍ ଉପରେ ତ କହିବିନି, କିନ୍ତୁ ହଁ, କ୍ଲିଫ୍ ସାଇଡ଼୍ରେ ଅଛି, ଟିକେ ଖଣ୍ଡେ ଦେଖାଯାଉଛି ସମୁଦ୍ରଟା, ଦେଖିପାରୁଥିବେ। ଆଉ ଗୋଟେ ବାହାରେ ଇଣ୍ଡିଭିଜୁଆଲ ବାଲକୋନି ଦେଇଛି। ଏଇଠି ତ ପୁରା କ୍ଲିୟରଲି ଦେଖାଯାଉଛି ବିଚ୍ଟା। ଏଗୁଡ଼ା ସବୁ ଆମର, କାହିଁକିନା ଏଠି ତ, ଆରେ ନାଇଁ, ଆମର ନୁହଁ, ଏଠି ଆଉ ଗୋଟେ ରୁମ୍ ଅଛି। ଏପଟେ ବାଲକୋନି ଭଳିଆ ଅଛି, ଆଉ କିନ୍ତୁ ଏଇଟା ଗନ୍ଧିଆ କରି ପକେଇଛନ୍ତି, ଯାଇ ହେବନି ସେ ବାଲକୋନିକୁ। ଆଉ ଗୋଟେ ବିଚ୍ ଭ୍ୟୁ ଆସୁଛି। ସେଇପଟେ ଆମେ ବିଚ୍ ପାଖକୁ ଯାଇପାରିବୁନି, ଆଉ ଟିକେ ରାଇଟ୍ ସାଇଡ଼୍ ଯାଇକି ଯାଇହେବ କି ଲେଫ୍ଟ ସାଇଡ଼୍ ଯାଇକି ଯାଇହେବ। ଏଠି ପଥର ପଡ଼ିଛି। ଏଇଟା ଆଉ କାହାର ପ୍ରପର୍ଟି ଗୋଟେ ସେଇଠି 30 ମିଟର କହିବାକୁ ଗଲେ, ଆଉ ସମୁଦ୍ର ପାଖଟା। ଗାଈ ମଇଁଷି ବନ୍ଧା ହେଇଛି ଏଠି। ତ ଆମେ ଏବେ ଅପମ ଖାଉଛୁ। ଏଇଟା ଓନ୍ଲି କେରଲାର ସ୍ପେଶାଲ ଡିଶ୍, ସ୍ପେଶାଲ ବ୍ରେକଫାଷ୍ଟ।
ଏଇଟା ହେଉଛି ଭେଜିଟେବଲ୍ ଷ୍ଟୁ ଅପମ ସହିତ।
ଅପମଟା ୟାଙ୍କର ପୁରା ମାନେ ପୁରା ସଫ୍ଟ ହେଇଥାଏ, ଆଉ ଆମର ସେ ଚିତଉ ପିଠା ସେପ୍ର ବି ହେଇଥାଏ ନା?
ଚିତଉ ପିଠାଠୁ ବେଶୀ ଭଲ ଫର୍ମେଣ୍ଟ ଏଇଟା ହେଇଥାଏ। ଟିକେ।
ଏତେ ଭଲ ଲାଗିଲା ଯେ ଆଉ ଗୋଟେ ପ୍ଲେଟ୍ ନେଇଗଲୁ ଏବେ। ଦୁଇଟା ଚା ତ ଆଗରୁ ପିଇ ଦେଇଥିଲୁ, ଏବେ ଗୋଟେ କଫି ନେଇଛୁ ଟିକେ ଅପମ ଖାଇସାରିଲା ପରେ। ତ ଆମେମାନେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛୁ ନର୍ଥ କ୍ଲିଫ୍ ବୁଲିବା ପାଇଁ ବର୍କଲାରେ। ଆଉ ଏବେ ନର୍ଥ କ୍ଲିଫ୍ ଗାଡ଼ି ପାର୍କିଂ ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଅଛି ଭରକଲା ହେଲିପ୍ୟାଡ଼୍ ପାଖରେ। ତ ସେ ଲେଖା ହେଇଛି ଗୁଗୁଲରେ ଆଡ୍ରେସ୍ କି ଭରକଲା, ନିୟର ଭରକଲା ହେଲିପ୍ୟାଡ଼୍। ତ ଏବେ ଗାଡ଼ି ରଖିଦେଇକି ଆମେ ଚାଲି ଚାଲି ଯିବୁ କ୍ଲିଫ୍କୁ। ଏଇଟା ଉଞ୍ଚାରେ ପୁରା ଅଛି, ସମୁଦ୍ରଟା ଦେଖିପାରିବେ। ଆମେ ପୁରା ଉଞ୍ଚାରେ ଠିଆ ହେଇଛୁ। ତ ଏଇଠି ସବୁ କ୍ଲିଫ୍ ସାଇଡ଼୍ରେ ଅଛି ସବୁ କ୍ୟାଫେ, ରେଷ୍ଟୁରାଣ୍ଟ। ଏଇଟା କ୍ଲିଫ୍ we cafe, ଅଲଗା ଟାଟୁ ସପ୍, ଅଲଗା ସୁଭେନିୟର ସପ୍, ଏସବୁ ଅଛି କ୍ଲିଫ୍ ସାଇଡ଼୍ରେ। ଆମେ ଗୋଟେ ତା ଭିତରୁ ଯେଉଁଟା ଫେମସ୍ ଅଛି ତା ଭିତରୁ ଦେଖିକି ବସିବା। ଏଇଟା ଗୋଟେ କାହାର ବଙ୍ଗଲୋ ଅଛି ବୋଧେ, ନା ସରି, ହୋଟେଲ ଅଛି ଏଇଟା। ଏଠି କ୍ଲିଫ୍ ଭ୍ୟୁଟା ଭଲ ଦେଖାଯାଉଛି। ହଁ, ବୋବାଲ ଭ୍ୟୁ। ମାଛ ସବୁ ଫ୍ରେଶ୍ ଥୁଆ ହେଇଛି ଏଠି। ସର୍ଫ ଲେସନ୍ ପାଇଁ ଆଡ଼ଭର୍ଟାଇଜ ଲାଗିଛି ଏଠି, ଦଉଛନ୍ତି ବୋଧେ। ହଁ।
ଷ୍ଟୋରି ନେଇ
ତ ଆମେ ଆସିଲୁ ବର୍ତ୍ତମାନ ଅବ୍ବା ରେଷ୍ଟୁରାଣ୍ଟ, ଯେଉଁଟାକି ବୋଧେ ଲଞ୍ଚ ପାଇଁ ଫେମସ୍ ବୋଧେ। ସେ ଯେଉଁ ଆମ ସେ ପ୍ରିଭିୟସ୍ ହୋଟେଲରେ ମରା ହେଇଥିଲା କି lunch at Abba restaurant, German bakery.
I think coffee at Abba ଲେଖା ହେଇଥିଲା।
Coffee at Abba.
Anyways, we'll check out the menu.
ଆଉ କ୍ଲିଫ୍ ଉପରୁ ଏମିତି ହିଁ ଦେଖାଯାଏ। ଆଉ ଏପଟେ ଏମିତି ତଳକୁ ଯିବାକୁ ବାଟ ଅଛି, ବହୁତ ତଳକୁ ଯିବାକୁ ଅଛି, ଦେଖିପାରୁଥିବେ।
ପୁରା ତଳକୁ ଯିବାକୁ ଅଛି।
ହଁ, ସେଇଠୁ ଅଲଗା ଅଲଗା ରାସ୍ତା ବି ବାହାରିଛି ତଳକୁ ଆସିବା ପାଇଁ। ତ ୱାଇଫ୍ ଏଇଠୁ ସ୍କାର୍ଫ ଦେଖୁଛି କିଛି। ତ ଏଇଠି ଅଛି ପ୍ରବଳ ଖରା ଏଠି। ଗୋଟେ ବ୍ୟାଗ୍ ଧରିକି ବୁଲୁଛି ମୁଁ ୱାଟର ବଟଲ୍, ଛତା ହେରିକା ରଖିବା ପାଇଁ, କିନ୍ତୁ ଇଚ୍ଛା ହେଉନି ଛତା ଖୋଲିବା ପାଇଁ ଅଳସୁଆମି ପାଇଁ। ପ୍ରବଳ ଖରା, ବହୁତ ଗରମ ବୋଲି ସରିଗଲାଣି। ଏଇ ଗୋଟେ ସ୍କାର୍ଫ କିଣିଲେ ଆଉ ମୁଁ ଗୋଟେ ସାର୍ଟ କିଣିଲି। ଆଉ ଟିକେ ଓଭର ପ୍ରାଇସ୍ଡ ଅଛି ସବୁ ଜିନିଷ ଏଠି। I mean, usually beach ସାଇଡ଼୍ରେ ତ ଥାଏ ଓଭର ପ୍ରାଇସ୍ଡ, ଆଉ କ'ଣ କ'ଣ କରିହେବ ଆଉ ସେଥିରେ। ଦାର୍ଜିଲିଂ କ୍ୟାଫେ ଆସିଲା ଏଟା ଉପରେ, ସେଇଠିକି ପଳେଇବା ଭାବୁଛୁ। ଦାର୍ଜିଲିଂ କ୍ୟାଫେ ଆମେ ଆସିଗଲୁ ଖାଇବା ପାଇଁ, ଲଞ୍ଚ ହେଇଯିବ ଏଇଟା ଆମର।
ଏଗୁଡ଼ା ସବୁ କ'ଣ ମେନ୍ୟୁ ଜାଣିଛ?
Menu, yeah, got it. Alcohol menu ବି ଅଛି ଆଉ ଏଠି କ୍ଲିଫ୍ ଅଛି। କ୍ଲିଫ୍ ସାଇଡ଼୍ରେ ଆମକୁ ମିଳିଲାନି because ଏଇଟା ବହୁତ ସନି ଅଛି, ବହୁତ ଖରା ଅଛି ସେଇଠି ଆଉ ଅଲରେଡ଼ି ଅକୁପାଏଡ଼୍ ଅଛି।
ଖରା ହେଇଛି।
ତ ଆମେ ଦାର୍ଜିଲିଂ କ୍ୟାଫେ ଆସିକି ଏଠି ଅର୍ଡ଼ର ଦେଇଦେଇଛୁ। Hot Punjabi sandwich, cold coffee ଆଉ ଚିଜି ଚିକେନ୍ ଲୋଡେଡ଼ ଫ୍ରାଇଜ୍ ଆଉ ଆଣ୍ଡ ଚିକେନ୍ ଫ୍ରାଏ ଏଇଆ କରିଦେଇଛୁ। ଦେଖାଯାଉ କେମିତି ଲାଗୁଛି।
ମେନୁ ପ୍ରାଇସ୍ ଯାହା ଅଛି ଦେଖିଦେବେ ପଜ୍ ମାରି ମାରି। ଆଉ 5% GST extra ପଡ଼ିବ ଯାହା ବି ଅର୍ଡ଼ର ଦେଉଛନ୍ତି। ବର୍ଗରର ମେନୁ, ଆଳୁ ଚପ୍ 250 ଟଙ୍କା ଏଠି। ପିଜ୍ଜା, ପାସ୍ତା। ମଣିଷ ପିଜ୍ଜା ପାସ୍ତା ଖାଇବ ନା ଆଳୁ ଚପ୍ ସିଙ୍ଗଡ଼ା ଖାଇବ? 250 ଟଙ୍କା। ସୋ ମୋଷ୍ଟଲି ପିପଲ୍ ଏଠି ଆମ୍ବିଏନ୍ସ ପାଇଁ ହିଁ ଆସନ୍ତି, ଆମ୍ବିଏନ୍ସ ଆଉ ଭ୍ୟୁ ପାଇଁ। ଏଇସବୁ ସିଟ୍ ଗୁଡ଼ା ତ ଏବେ ଖରା ହେଇଛି ବହୁତ, ସେଥିପାଇଁ କେହି ବସି ପାରୁନାହାନ୍ତି। ଆଉ ଭ୍ୟୁଟା ଏଠୁ ମସ୍ତ ଆସେ, ସେଥିପାଇଁ ସମସ୍ତେ ଏଇ ସାଇଡ଼୍ ବାଲା ବସନ୍ତି। ପୁରା କ୍ଲିଫ୍ ଉପରେ ଦେଖାଯାଉଥିବ। ଆଉ ସ୍ୟାଣ୍ଡୱିଚ୍ ଆସିଯାଇଛି ଆମର ୱିଥ୍ ପ୍ରାଇସ୍। ୟାଙ୍କର ଯେଉଁ ସ୍ୟାଣ୍ଡୱିଚଟା, ଏଇଟା ଗୋଟେ ଅଲଗା ସେପ୍ର, ମାନେ ନର୍ମାଲ ବ୍ରେଡ୍ ନୁହଁ, ଏଇଟା ବର୍ଗର ବ୍ରେଡ଼୍ରେ ତିଆରି ହେଇଛି। ହଁ, କାଟି ତ ଦେଇଛନ୍ତି, ବଟ୍ ବ୍ରେଡ୍ ଥୋଡ଼ି ନା।
ହଟଡଗ୍।
ହଁ, ହଟଡଗ୍ ବାଲା ବ୍ରେଡ୍।
ପାଣି ଦେବି ତମେ କହିଲା ପରେ। ଏବେ ଭଲ ଆସୁଛି।
ଭଲ ଫଟୋ ଆସୁଛି ଆମର ଯେଉଁ cheesy chicken fries, cheese loaded chicken fries.
ତ ଆମେମାନେ ଏବେ ନର୍ଥ କ୍ଲିଫ୍ ବୁଲିଦେଲୁ ଆଉ ଯାଉଛୁ ରିଟର୍ନ ହୋଟେଲକୁ ଯାଉଛୁ, କାହିଁକିନା ପୋଗୋକୁ ସେଠି ଛାଡ଼ିକି ଆସିଥିଲୁ। ବହୁତ ହି ଖରା ଏଠି, ବହୁତ ହି ହ୍ୟୁମିଡ଼, ବହୁତ ଗରମ। ତ ପାର୍କିଂରୁ ଜଷ୍ଟ ବାହାରିଲୁ, ହୋଟେଲ ପହଞ୍ଚିବୁ, ତାପରେ ତାକୁ ଟିକେ ଚେକ୍ କରିବୁ, ଲଞ୍ଚ କରେଇବୁ ତାକୁ। ଦେନ୍ ପ୍ଲାନ୍ ଅଛି କାୟାକିଂ ପଳେଇବୁ। ଜଣଙ୍କ କଣ୍ଟାକ୍ଟ ନମ୍ବର ଆମେ ନେଇଛୁ।
Helipad Road, then turn left onto
ସେଠି ସନସେଟ୍ ଦେଖିବୁ କାୟାକିଂ କରିକି, ତାପରେ ରିଟର୍ନ ଆସିବୁ ସାଉଥ୍ କ୍ଲିଫ୍ ୱାକ୍ ପାଇଁ। ତ ପ୍ରୋବାବ୍ଲି ସାଉଥ୍ କ୍ଲିଫ୍ ଆସିଲା ଟାଇମ୍ରେ ପୋଗୋକୁ ନେଇ ଆସିବୁ ଆମେ। ଏଇଠି ଗୋଟେ ଜିନିଷ ମୁଁ ନୋଟିସ୍ କଲି, ବହୁତ ହି ଓଭର ପ୍ରାଇସ୍ ସବୁ ଜିନିଷ, ବହୁତ ହି ଓଭର ପ୍ରାଇସ୍ଡ। ଗୋଟେ ନର୍ମାଲ 100 ରୁପିଜ୍ର ସ୍କାର୍ଫ ମୁଁ କିଣିଲି, ଯେଉଁଟାକି ସେମାନେ 500 କହୁଥିଲେ। ବହୁତ ବାର୍ଗେନ୍ କରି କରିକି।
ସେଟା ସେମାନଙ୍କ ମେନ୍ କଷ୍ଟମର ହେଉଛନ୍ତି ଫରେନର, ଆମେ
ସେଇଆ, ଇଣ୍ଡିଆନ୍ କଷ୍ଟମରକୁ ସେମାନେ ଟାର୍ଗେଟ୍ କରୁ ହିଁ ନାହାନ୍ତି।
ପ୍ରବଳ foreigner।
ତ ଏଇଟା ଅଲମୋଷ୍ଟ ଗୋଆ ଭଳିଆ କ୍ରାଉଡ୍, ତ ଏମାନେ ମୋଷ୍ଟଲି ଟାର୍ଗେଟ୍ କରୁଛନ୍ତି ଫରେନରକୁ ସେଲ୍ କରିବା ପାଇଁ ଜିନିଷ। ଆମକୁ ଷ୍ଟିଲ୍ ଏମାନେ 500 କହିଲେ, ସେମ୍ ଜିନିଷ ସେମାନେ 700, 800ରେ କି 1000ରେ ସେମାନେ ତାଙ୍କୁ ବିକିଦେବେ। ତ ହଜବେଣ୍ଡ ଗୋଟେ ସାର୍ଟ କିଣିଲେ, ଯେଉଁଟାକି ସିଏ 750 କହୁଥିଲେ, ବଟ୍ 650ରେ ଦେଲେ। ତାଠୁ ବେଶୀ ବାର୍ଗେନିଂ ହଉ ହିଁ ନାହିଁ। ଏମିତି ନର୍ମାଲି ସେଟା ଅଲଗା କେଉଁ ବିଚ୍ରୁ କିଣିଥିଲେ ମୋତେ ଲାଗୁଛି 400, 500।
ଅଲରେଡ଼ି ମତେ ଉଲ୍ଟା କହିଲାନି କି ତମେ ଆଉ ଟିକେ ଟାଇମ୍ ରୁହ, ମୁଁ ତମକୁ ବିକେଇକି ଦେଖେଇବି।
ସେଇଟା 1200ରେ ବିକିଦେବି।
ଏତେ କନଫିଡେନ୍ସ ସେମାନଙ୍କର।
ତ ଖାଇବା ପିଇବା ବି ସବୁ କିଛି ବହୁତ ହି ଓଭର ପ୍ରାଇସ୍ଡ।
ତ କାୟାକିଂ ପାଇଁ ଆମେ ଯାଇପାରିଲୁନି, କାରଣ ଟାଇମ୍ ହେଇଯାଇଥିଲା। ଆଉ ଏବେ ଆମେ ଯାଉଛୁ କପିଲ ବିଚ୍, ସେଇଠି ସନସେଟ୍ ଦେଖିବାକୁ ଯାଇଥାନ୍ତୁ। ଆଉ 7ଟା, ସରି, 5ଟା 35 ହେଇଛି ଏବେ। ଯଦି ସନସେଟ୍ ହେଇଯାଇଥିବ ଅଲରେଡ଼ି ତ ଅଲଗା କଥା। ପହଞ୍ଚିବା ପାଇଁ ଆଉ 12 ମିନିଟ୍ ଲାଗିବ। କିନ୍ତୁ ଏଠି ଗୋଟେ ରେଲୱେ ଫାଟକଟେ ପକାଇ ଦେଇଛି, ରେଲୱେ ଗେଟ୍ ଗୋଟେ ପକାଇ ଦେଇଛି। ଆଉ କେରଲା ଆଉ ଭରକଲାରେ ପୁରା ୱାନ୍ ୱେ ରୋଡ଼ ହିଁ, ମୋଷ୍ଟଲି ୱାନ୍ ୱେ ରୋଡ଼, ମାନେ 99% ୱାନ୍ ୱେ ରୋଡ଼। ଆଉ ଭରକଲା ସାରା ତ ପୁରା ନ୍ୟାରୋ ନ୍ୟାରୋ ରାସ୍ତା। ଦୁଇଟା କାର୍ ଯଦି ଗୋଟେ ରାସ୍ତାରେ ଆସିଗଲେ ବି ସିଏ ବି ପୁରା ସ୍ଲୋ କରିକି ପାରେଇବାକୁ ପଡ଼ୁଛି। ଓ ଟାଇମ୍ରେ ପହଞ୍ଚି ପାରିବା କି ନାହିଁ ଦେଖିବା, ନହେଲେ ଆଉ କେବେ ପ୍ଲାନ୍ କରିବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ସନସେଟ୍ଟା କପିଲ ବିଚ୍ରେ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ବ୍ୟାକ୍ ୱାଟର୍ ଅଛି।
In 200 meters, sharp left.
Beach ତ ସନ୍ଧ୍ୟା 6ଟା ବାଜିବାକୁ 10 ମିନିଟ୍ ଅଛି ଆଉ ସନ୍ ଅଲମୋଷ୍ଟ ସେଟ୍ ହେଇ ଆସିଲାଣି।
ଦେଖିପାରୁଥିବେ, ପୁରା ଅଳ୍ପ ଅଳ୍ପ ଦେଖାଯାଉଛି କପିଲ ବିଚ୍ଟା।
ଆସିଛି ଫଟୋ।
ପୋଗ, କୁଆଡ଼େ ଆଇଛୁ ପୋଗ? ହଁ, ସେ ଆଗକୁ ଗଲେ ଆଉ ଟିକେ ମେନ୍ ପଏଣ୍ଟ ଅଛି, ଯେଉଁଟା ବିଚ୍ ଆକ୍ସେସିବଲ୍ ଅଛି। ଆଉ କିନ୍ତୁ ଏଠି ଏବେ ଏମିତି ପଥର ପଡ଼ିଛି। ତ ଆମେ ଯାଉଛୁ କପିଲ ବିଚ୍ର ଯେଉଁ ବ୍ୟାକ୍ ୱାଟର୍ ଅଛି, ସେଇଠି ଟିକେ ଆଗେ ଦେଖି ଦେଖି ଆସିବୁ। ଏଇଟା ଗୋଟେ ହୋଟେଲକୁ ଲାଗିକି ଅଛି ଆକ୍ଚୁଆଲି, କିନ୍ତୁ ଏଇ ହୋଟେଲର ବି ବହୁତ ଖରାପ ରିଭ୍ୟୁ ଥିଲା, ତ ସେଥିପାଇଁ ମୁଁ ବୁକିଂ କରିନଥିଲି। ସେ ହୋଟେଲ ବାଲା ବୋଟ୍ ବି ଦିଅନ୍ତି, ସେଇଠି ଥୁଆ ହେଇଛି ସେଇଠି। ବ୍ୟାକ୍ ୱାଟର୍ ଗୁଡ଼ା ଲିଟରାଲି ପଚା ପାଣି ଗୁଡ଼ା। କ'ଣ ଅଛି ଭିତରେ? ଆମେ କପିଲ ବିଚ୍ରେ ଏବେ ବି ଚାଲିଛୁ। ବ୍ୟାକ୍ ୱାଟରଟା ଏମିତି ଅଛି। କ'ଣ ଗୋଟେ ଖୋଜି ଖୋଜି ଚାଲିଛୁ ପୋଗ? ସେ ଏକା କଥା, ମାନେ ଖୋଜୁଛି, ବମ୍ ପୋତା ହେଇଛି ତ।
ନାଳ ପାଣି ପରା, ବ୍ୟାକୱାଟର, ସେ ନାଳ ପାଣି ଯାଇଛି।
ନାଳ ପାଣି, ସେ ନାଳ ପାଣିରେ ତ ଫରେନର ମାନେ ସବୁ କାୟାକିଂ କରିଦେଉଛନ୍ତି। ତ କପିଲ ବିଚ୍ରେ ଏଠି ସନ୍ଧ୍ୟା ହେଇଗଲାଣି ପୁରା, ଆଉ ପୁରା ଅନ୍ଧାର ଯାଏ ଆମେ ଏଠି ଅଛୁ। ଆଉ ମୁଁ ଏଠି ଟିକେ ଅଲଗା ପୋଗକୁ ଟିକେ ଅଲଗା ଧରିକି ଚାଲି ଦେଉଛି, କାଳେ କିଛି କରିପାରେ ମେ ବି। ଆଉ ୱାଇଫ୍ ସେଠି ବସିଛି। ଆଉ ଏବେ ମୋତେ ଲାଗୁଛି କିଛି କରିବନି, ଫେରିକି ଯାଏ ମୁଁ। କପିଲ floating restaurant.
ଏଇଟା ଭଲ ସଜେଇଛନ୍ତି ତ।
ରାତିରେ ନା?
ବ୍ୟାକ୍ ୱାଟର୍ସ ପୁରା ଭିତରେ ଏଠି ଏମିତି। ନାଇସ୍।
କପିଲ ବିଚ୍ରୁ ଆମେ ଏଇଠୁ ଆସିଥିଲୁ ଏଇ ନର୍ଥ କ୍ଲିଫ୍ ହେଲିପ୍ୟାଡ଼ ପାର୍କିଂ ପାଖକୁ। ଆଉ କିନ୍ତୁ ଏଠି ଗଳି ପାଖରେ ଲେଖିଦେଇଛନ୍ତି ପୋଲିସ ବାଲା କି ପାର୍କିଂ ଫୁଲ୍ ବୋଲି। ଆମେ ଆସିକି ଏଠି ଅଟୋରେ ଆସିଲୁ, ହୋଟେଲରେ ଗାଡ଼ି ରଖିକି ଅଟୋରେ ଆସିଲୁ ଓଡାମ ବିଚ୍ ପାଖରୁ। 150 ଟଙ୍କା ନେଲା, ଦେଖିବା, ଏବେ ସାଉଥ୍ କ୍ଲିଫ୍ ଆଡ଼କୁ ଯାଉଛୁ। ତାପରେ ସେଠି କ'ଣ ଅଛି ଟିକେ ଦେଖିବୁ, ନହେଲେ ପୁଣି ଫେରି ଆସିବୁ ନର୍ଥ କ୍ଲିଫ୍କୁ। ସାଉଥ୍ କ୍ଲିଫ୍କୁ ଆମେ ଆସିଛୁ। ଏମିତି ଗଡ଼ାଣି ଭଳିଆ ପୁରା ଅଛି ତଳକୁ ଯିବା ପାଇଁ, ଦେଖିପାରୁଥିବେ। ଚାଲି ଚାଲି ଆମେ ଆସୁଛୁ। ଗୋଟେ ବିଚ୍ ଅଛି ବୋଧେ ଆଗରେ ଗୋଟେ।
ସି ଫୁଡ୍ ଏଇଠି ଅଛି, ଚାଇନିଜ୍ ସି ଫୁଡ୍। ଏଇଠି ଦିନ ବେଳେ କେବେ ବି ଆସିବନି, ଜମା ଭଲ ଲାଗିବନି।
ଆଇଁଷ ଆଇଁଷ ଗନ୍ଧଉଥିବ କହୁଛୁ?
ଆରେ ଏଇଠି ମେ ବି ସେପଟେ ହେଇଥିବ।
ଏଇଟା ଜନାର୍ଦ୍ଦନ ସ୍ୱାମୀ ଟେମ୍ପଲ। ଏଇଠିକି ଆମେ ଆସିଥିଲୁ, ଯୋଉ ଫେରିଗଲୁ।
ଏଠି।
ବର୍ତ୍ତମାନ ଆମେ ସାଉଥ୍ କ୍ଲିଫ୍ର ସେ ବିଚ୍ରେ ଅଛୁ। ଏ ବିଚ୍ଟା ନାଁ ବୋଧେ ପାପନାସମ ବିଚ୍ ବୋଧେ। ପୁରା ଅନ୍ଧାର ଅଛି ଏଇଟା। ଏଠି ଆମେ ଯେଉଁ ପାର୍କ, ହେଲିପ୍ୟାଡ୍ ପାର୍କିଂ ସାଇଡ଼ରୁ ଚାଲି ଚାଲିକା ଆସିଲୁ, ଲେଫ୍ଟ ରାଇଟ୍ ସାଇଡ଼କୁ ଗଲେ ନର୍ଥ କ୍ଲିଫ୍ର ସେଇ କ୍ଲିଫ୍ ସାଇଡ଼୍ ସାଇଡ଼୍ ରାସ୍ତା ଅଛି। ଏଠି ଲେଫ୍ଟ ସାଇଡ଼୍ରେ ଆସିଲେ ଜନାର୍ଦ୍ଦନ ଟେମ୍ପଲ୍ ଯାଏଁ ରାସ୍ତା ଅଛି। ଏଠି ବି ଟିକେ ଟିକେ ରେଷ୍ଟୁରାଣ୍ଟ ସରିକା ଅଛି, ଫରେନର୍ ମାନେ ବି ଅଛନ୍ତି ଏପଟେ। ଆଉ ସେପଟଟା ପୁରା ଅନ୍ଧାର ଦେଖାହେଉଛି, ତା ପାଇଁ ଅଲଗା ରାସ୍ତା। ସୋ ଏଇଟା ହେଉଛି ରାତି ଭ୍ୟୁ ନର୍ଥ କ୍ଲିଫ୍ର, ଯେଉଁଟା ଆମେ ଦିନ ବେଳେ ଆସିଥିଲେ। ଲୋକ ଅଳ୍ପ ହିଁ ଅଛନ୍ତି ଏବେ। ସନ୍ଧ୍ୟାବେଳେ କିନ୍ତୁ ପାର୍କିଂ ଫୁଲ୍ ଲେଖିଦେଇଥିଲେ ଏ ଗଳିରେ। ଲାଇଭ୍ ମ୍ୟୁଜିକ୍ ଅଛି କେଟା ରେଷ୍ଟୁରାଣ୍ଟରେ। ତ ଆମେମାନେ ନର୍ଥ କ୍ଲିଫ୍ରୁ ଏବେ ଫେରୁଛୁ। ଦେଖିବାକୁ ଆସିଥିଲୁ ବି ଖାଲି ରାତିରେ କେମିତି ଦେଖାହେଉଛି। ଆଉ ଲୋକ ତ କମିଗଲେଣି, ଆଉ ଯିଏ ଯିଏ ଲୋକ ଅଛନ୍ତି ସେ ବସିକି ସେଇ ଲାଇଭ୍ ମ୍ୟୁଜିକ୍ ବାଲା ରେଷ୍ଟୁରାଣ୍ଟରେ ଖିଆପିଆ କରୁଛନ୍ତି।
ଲାଇଭ୍ ମ୍ୟୁଜିକ୍ ପାଇଁ ଏଠି ଦୁଇଟା ପ୍ଲେସ୍ ଅଛି।
ଦୁଇଟା ତିନିଟା।
ଦୁଇ ତିନିଟା ପ୍ଲେସ୍ ଅଛି। ଗୋଟେ ସେ ଯେଉଁ ଗଡ୍ସ ଓନ୍ କଣ୍ଟ୍ରି କିଚେନ୍।
ଯଦି ଲାଇଭ୍ ମ୍ୟୁଜିକ୍ ବାଲା ଡିନର ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ କେଉଁ?
ଗଡ୍ସ ଓନ୍ କଣ୍ଟ୍ରି କିଚେନ୍ ବୋଲି ଯେଉଁଟା ଅଛି, ସେଥିରେ ଭଲ କ୍ରାଉଡ୍ ଅଛି।
ଆଉ ଗୋଟେରେ ବି ତ ଥିଲା।
ଏଇଟା ଗୋଟେ ସ୍କାଇ ଭ୍ୟୁରେ ଥିଲା ବୋଧେ।
Sky view. ହଁ।
Live music.
Facial scrub, ଆୟୁର୍ବେଦିକ ମସାଜ ବି ଅଛି ଏପଟେ।
ଏଇଠି ତ ଜାଗା ଜାଗାରେ ଅଛି ଆୟୁର୍ବେଦିକ।
ଜାଗା ଜାଗାରେ।
ମା ପୁଗୁ।
ୟାକୁ ଛାଡ଼ିକି ଆମେ ଯାଇଥିଲୁ ହୋଟେଲ ରୁମ୍ ଭିତରେ। ଇଏ କିଛି କହୁନି, ଚୁପଚାପ ବସିଛି ଆରାମରେ। ତ ଆମେମାନେ ହୋଟେଲ ଆସିକି ଖାଇବା ଅର୍ଡ଼ର କରିକି ଖାଇଦେଲୁ ସ୍ୱିଗିରୁ, କାହିଁକିନା ସକାଳେ ଆମକୁ କାୟାକିଂ ପାଇଁ ଯିବାର ଅଛି। ସକାଳ 6:30ରେ ଆମକୁ ସ୍ଲଟ୍ ଦିଆହେଇଛି। ତ ଆଜିକା ଦିନଟା ଏଇଠି ସରିଲା। ଆଉ ନେକ୍ସଟ ଦିନ କ'ଣ ହେଉଛି ତା'ର ଭିଡ଼ିଓ ଆସିବ। ଆଉ ଦେଖୁଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ମୋତେ। ବାଏ।